ଯେତେବେଲେ ଫାର୍ଷ୍ଟ ଷ୍ଟେଜ୍କେ ଯାଉଛନ୍ କୃଷ୍ଣ ଭଗବାନ, ସେ ଟାଇମ୍ରେ କାଁ ବୋଲି ବନ୍ଦନା କରସନ୍, ସେ ଗୀତ ଗାଇବାର୍ ଲାଗି ଚାହୁଁଛନ୍।
ହଁ, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା, ସେ ଗୀତଟେ କହୁନ୍, ଭଲ ଲାଗ୍ବା।
ଓଁ ହରି ଶ୍ରୀ ହରି ଆ ନମ୍ବୋ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନମସ୍ତୁତେ ନମସ୍ତେ ପଞ୍ଚଦେବତା ମାତାଞ୍ଚ ଶାରଳା ଦେବୀ ଗୋ ପିତାଞ୍ଚ ପରମେଶ୍ୱର ସାକ୍ଷାତେ କମଳା ଦେବୀ ଗୋ ବାକ୍ୟ ଦେବୀ ନମସ୍ତୁତେ।
ନମସ୍କାର, ମୁଇଁ ଧନେଶ୍ୱର ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଡେନ୍ ଭ୍ଲଗ୍। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମର୍ ପଶ୍ଚିମ ଓଡ଼ିଶାର ଏନ୍ତା ଗୋଟେ କଳାକାରକୁ ଭେଟ୍ମା ଯେନ୍ ଆଜ୍ଞା କି ଦଣ୍ଡରେ କୃଷ୍ଣ ବାହାରୁଥିଲେ, ଆଉ ତାଙ୍କର୍ ସାଙ୍ଗେ କିଛି ଦୁଇ ପଦ କଥା ହେମା ଦଣ୍ଡ ବିଷୟରେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆଜ୍ଞା କେନ୍ତା ଅଛନ୍ ଆଜ୍ଞା?
ମୁଁ ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା। ତ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛେ ଗୁର୍ବାରୁ ମଲ୍ଲିକ୍, ଗ୍ରାମ ସିନ୍ଦୁରବାହାଲ, ପୋଷ୍ଟ ସଦେଇପାଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜ୍ଞା, କଥା ତ ବହୁତ ହେମା ଆଜ୍ଞା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଗୀତ ଗୋଟେ ଗଉନ୍ ଯେ ଭଲ ଲାଗ୍ବା।
ଗୀତ ଗୋଟେ ଗାଏମା?
ଆଜ୍ଞା।
ତାହେଲେ ଗୋଟେ କୁଞ୍ଜଘରର ଗୀତଟେ ଗାଇ ଦଉଛେ ଆପଣଙ୍କୁ।
ଆଜ୍ଞା।
ବୁଝିଲେ? ରାଧାଙ୍କୁ ଶ୍ରୀକୃଷ୍ଣ ମାଗନ୍ତି ପଞ୍ଚାକ୍ଷର କୁସୁମ, ଆଦ୍ୟ ବେନିକ୍ଷର ହେବ ଗୋ ଜଳ ପର୍ବତ ନାମ, ପ୍ରାନ୍ତ ବେନିକ୍ଷର ହେବ ଗୋ ଅହୀଶ୍ୱର ଭୀରୁ, ଅହୀଶ୍ୱର ଭୀରୁ, କଂସ ରାଜା ଅଷ୍ଟମଲ୍ଲରୁ ଜଣେ ଥିବ ତହିଁରୁ, ଚାରି ଦାତାଙ୍କର ମଧ୍ୟରୁ ଜଣେ ମେଲ ହୋଇବ, ଜଣେ ମେଲ ହୋଇବ, ଏ ଚାରି ପଦକୁ ମିଶାଇ ପଞ୍ଚକୃଷ୍ଣ କରିବ। ଅଣଗୁରୁ ଆମକୁ ଗୋଚର ନାହିଁ ଏ ପଦ ଭାବ, ନାହିଁ ଏ ପଦ ଭାବ, ଭାସେ ଜୟଦେବ ରାଧେ ଗୋ ପଦଯୁକ୍ତ କରିବ। ବହୁତ ଏନ୍ତା ଗୀତ ମାନେ ଚଲୁଥିଲା।
ଆଜ୍ଞା, ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତ। ଆମର ଦର୍ଶକ ବନ୍ଧୁମାନକେ ବି ଭଲ ଲାଗିଥିଲା ମୋର ଆଶା। ତ ଆଜ୍ଞା ଆପଣ ଏଇ ଦଣ୍ଡ ଲାଇନ୍କେ କେନ୍ତା ପାଦ ଦେଲେ ଆଜ୍ଞା?
ଇଟା ହଉଛେ ମୁଇଁ କଙ୍ଗାରେ ରହୁଥିଲି। ଏ କଙ୍ଗାରେ ଯେତେବେଳେ ରହୁଥିଲି ଗୋଟେ ରାମଲୀଳାରେ ମୋତେ ଭରତ ରୋଲ୍ ଘାଏ ବାହାରିଲି ନାଟରେ। ନାଟରେ ବାହାରିଲି ବେଲକେ ସେତେବେଳକେ ଏଥର ମୁଇଁ ମୋର୍ ମାମୁଁ ଘରନେ ରହୁଥିଲି। ସେ ମୋର୍ ମାମୁଁର ପୁଅଟେ ବୋଇଲେ, ତୋତେ ଦଣ୍ଡ ଗୀତ ଲେଖିଦେମି, ତୁଇ କୃଷ୍ଣ ବାହାରବୁ କାଁ ବଇଲେ। ହଉ ଠିକ୍ ଅଛି, ମୁଇଁ କୃଷ୍ଣ ବାହାରମି, ଲେଖିଦିଅ ତାନେ ବଇଲି। ଏଥର ଗୀତପତ୍ର ଲେଖିଦେଲେ, ଘୋଷା ଘୋଷି କଲି, ତାକର୍ ଦ୍ୱାରେ ବି ଆଖଡ଼ା ବି କରାଲେ। ଏଥର ତାକର୍ ପାର୍ଟିରେ ଚୈତ ମାସେ ଯାଏଁ ଘାଏ ଘାଏ କୃଷ୍ଣ ବି ବହରନ୍, କେତେବେଳେ କେନ୍ତା ଘାଏ ହର ବି ବହରନ୍। ଧର ସେନୁ ଏଇଟା ଘୁଷି ଘୁଷା କରି ନାଚିଲି, ବହୁତ ହାରାହାରି 2 ବରଷ ଖଣ୍ଡେ ନାଚିଛେଁ। 2 ବରଷ ଖଣ୍ଡେ ନାଚିଲି ଆରୁ ଲାଷ୍ଟକେ ବାହାର ଭାଗି ଗଲି, ଦଣ୍ଡଟା ଛାଡ଼ିଦେଲି। ଫିର୍ ଆସିଲା ପରେ ତାପରେ ଏଥର ଗାଁରେ ରହିଲି। ଏଥର କେତେ ବରଷ ପରେ ଏଥର ଆମର ଗାଁରେ ଗୋଟେ ଦଣ୍ଡ ପାର୍ଟି ଉଠାଲେ, କଙ୍ଗାରେ ଜଣେ ଗିରିଧାରୀ ମଟାରୀ ବୋଲସନ୍। ତାରୁ ସେନୁ ମୋତେ ଫେର୍ ମନ ଲାଗଲା। ଫିର୍ ସେନେ ବର୍ଷେ ଖଣ୍ଡେ ବାହାରିଯାଏ କୃଷ୍ଣ, କୃଷ୍ଣ ବି ବାହାରିଯାଏ, ହର ବି ବାହାରିଯାଏ ସେନେ। ଆର୍ ତାପରେ ସେନୁ ବନ୍ଦ କରିଦେଲି, ଆର୍ ନି ଯାଇନ କାହିଁ।
ବୋଲେ ଆପଣଙ୍କର କହିବାର ହିସାବେ ଦଣ୍ଡ ଲାଇନ୍କେ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଥିଲା, କିଛି ଅସୁବିଧା ହେଲା ବୋଲିକିରି ବାହାର ପଲେଇଗଲେ ବୋଲି ସେଥିର୍ଲାଗି ଆପଣ ଦଣ୍ଡ ଲାଇନ୍କେ ଛାଡ଼ିଦେଲେ। ସେଟା ତ କଥା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା ଯେନ୍ସେ ବି କଳାକାର ଲାଇନ୍କେ ଗଲେ ଗୁରୁ ନି କଲେ ତ ନି ହୁଏ। ଆପଣଙ୍କର ଗୁରୁର ଟିକେ ପରିଚୟ ଟିକେ ଦଉନ୍।
ଠିକ୍ ଅଛି, ମୋର୍ ପ୍ରଥମ ଗୁରୁ ହଉଛେ ବିଘ୍ନରାଜ ଘିବେଲା, କଙ୍ଗା। 2 ନମ୍ବର ଗୁରୁ ଯେନ୍ତା ହିସାବେ ଗୀତପତ୍ର ଦେଇଛନ୍ ସେ ହିସାବେ ନାଁ ମାନେ କହି ନଉଛେଁ। 2 ନମ୍ବର ଗୁରୁ ହଉଛେ ବିଦ୍ୟାଧର ଧରୁଆ। ଆଉ ତାପରେ 3 ନମ୍ବର ଗୁରୁ ଆମର ଗାଁର ସନ୍ତୋଷ ରାଉତ। ତାଙ୍କରନୁ ଗୀତପତ୍ର ନେଇକରି ବର୍ତ୍ତମାନ ବି ଇଣ୍ଟରେଷ୍ଟ ଅଛେ ତାହେଲେ। ଆର୍ ସେ ଗୁରୁ ବି କହନ୍, ତୁଇ କାହିଁ ଛାଡ଼ଲୁ, ବର୍ତ୍ତମାନ ତୁଇ ନାଚ ତାହେଲେ, ମନେ କେନ୍ ଜିନିଷ ସବୁ ଗୀତପତ୍ର ପୁରିକି ରହିଛେ, ତୁଇ ବର୍ତ୍ତମାନ ନାଚ ଆର୍ ଗୀତପତ୍ର ନେ, ଆର୍ ତୁଇ କାଁ ବୁଢ଼ା ବୁଢ଼ା ହେଲେ ଦଣ୍ଡ ଛାଡ଼ିଛୁ, ବର୍ତ୍ତମାନ ଇହାଦେ ବି ନାଚ ଗୀତପତ୍ର ନେଇକରି ବୋଲି ସେ ଗୁରୁ କହୁଛନ୍। ତଥାପି ଇଣ୍ଟରେଷ୍ଟଟା ଲାଗୁଛେ ତାହେଲେ ବର୍ତ୍ତମାନ। ଛୁଆ ପିଲାର ଲାଗି ନାଚି ଛୁଆମାନେ ଅଧା ଲାଜ ହଉଛନ୍ ନାଚମି ବେଲେ, ବଡ଼ ଛୁଆ ମେଟ୍ରିକ୍ ପଢ଼ଲା ହେନ ମନା କରୁଛେ ସେ, ତଥାପି ନାଚବାର ଇଚ୍ଛା ଅଛି ତାର।
ଆକ୍ଚୁଆଲି ଆଜ୍ଞା ଆପଣଙ୍କୁ ଯଦି ଗୋଟେ ଭଗବାନ ଗୋଟେ ଆପଣଙ୍କୁ କଳା ଦେଇଛନ୍,
ଆଜ୍ଞା।
କଳା ଦେଇଛନ୍, ସେ ଲାଜ ହେବାର୍ କିଛି କଥା ନାଇଁ ସେ।
ଆଜ୍ଞା।
ବହୁତ ଲୋକ ଚାହିଁଲେ ବହୁତ ଲୋକ ନାଚି ପାରତେ, ଯଦି ତାଙ୍କୁ କଲା ଦେଇଥିତେ ବେଲେ।
ଆଜ୍ଞା।
ମୁଇଁ ବୋଲିମି କୃଷ୍ଣ ବାହାରମି, ବାହାରି ପାରବେ ଆଜ୍ଞା? ଅସମ୍ଭବ ଜିନିଷଟା ଆଜ୍ଞା ସେଟା। ଆପଣ ଗୋଟେ କଲାଟେ ଦେଇଛେ ଭଗବାନ, ଆପଣ ନାଚବାର୍ କଥା, ନାଇଁ ଛାଡ଼ବାର୍ କଥା। ତ ଆଜ୍ଞା, ଆପଣ ଦଣ୍ଡ ନାଚବାର୍ କେତେ ବର୍ଷ ହେଇଗଲାନ?
ତ ନାଚିଛେ ମୁଇଁ 2-3 ବର୍ଷ ନାଚିଛେ। ଛାଡ଼ବାର୍ ବାକି ହେଇଗଲାନ ମତେ 10-12 ବର୍ଷ ଦଣ୍ଡ ଛାଡ଼ବାର୍ ନା। ଛାଡ଼ ମାନେ ଚାଲିଛେ, ପୁରା ଟୋଟାଲ୍ ବନ୍ଦ ନି ହେଇ। 10 ବର୍ଷ ହେଇଗଲାନ ମୋର୍ ଦଣ୍ଡ ଛାଡ଼ବାର୍। ହଁ। ବାକି ମଝିରେ ମଝିରେ ଯାଉଛେଁ। ହଁ।
ତ ଆଜ୍ଞା, ଦଣ୍ଡରେ କୃଷ୍ଣ ବି ବାହାରୁଛନ୍, ରାଧା, ଦୂତୀ, ଠେଟେଲ୍ ଆର୍ କାଣା କାଣା ମାନେ ବି ବାହାରୁଛନ୍। ଆପଣଙ୍କୁ ଇ କୃଷ୍ଣ ପାର୍ଟଟା କେନ୍ତାରେ ଭଲ୍ ଲାଗଲା ଆର୍ କୃଷ୍ଣ ମୁଇଁ ବାହାରିମି ବୋଲିକିରି ଭାବଲି, ସେଥିର୍ ବିଷୟ ଟିକେ କହୁନ୍।
କାଣା ହେଇଛେ ଜାନଲେ, ତାମାନେ ତାଙ୍କର୍ ପାର୍ଟିରେ ଆମର୍ ଯେନ୍ଟା ଯେ ବିଘ୍ନରାଜ ହେଲା, କୃଷ୍ଣଟେ ତାଙ୍କର୍ ଶିଖାବାର୍ ଭଥିଲା ବେଲେ ଆମର୍ ଯାହା ଯାହା ଶିଖେଇଛନ୍, ଆମର୍ ଯେତେ ପିଲାମାନେ ସବ୍ ଶିଖିକିରି ଭାଗିଛନ୍। ଯେ ଇ ବେଲା ନିଜର୍ ପିଲା ଗୁଟେକେ ଯଦି ଶିଖାମା, ମୁଇଁ ତାକର୍ ଲାଗେ ସେ ସମ୍ପର୍କୀୟ ଲୋକ୍, ମୋର୍ ମାମୁଁ ଗାଁ ପୁରା କଁ ଗାଁ।
ଆଜ୍ଞା।
ବେଲେ ଏ ତାକେ ଶିଖାମା ସବୁଦିନ ପାଇଁ ତାକେ ରଖମା ଆମର୍ ପାର୍ଟିରେ ବୋଲି ସେ ଶିଖେଇଥିଲେ। ଆର୍ କୃଷ୍ଣ ଏକା ବାହାରୁ ବୋଲିଥିଲେ। ସେଥିର୍ଲାଗି ମୁଇଁ ଠିକ୍ ଅଛେ, କୃଷ୍ଣ ମୋର୍ ଦ୍ୱାରା ହେବା ବୋଲେ କୃଷ୍ଣ କର୍ମା ବୋଲିଥିଲେ।
ତ ଆଜ୍ଞା, ଆମର୍ ଦର୍ଶକ ବନ୍ଧୁମାନଙ୍କର୍ ଲାଗି ଆଉ ଗୁଟେ ଗୀତ ଗୁଟେ ଗଉନ୍ ଯେ ଭଲ୍ ଲାଗ୍ବା।
ଆଉ ଗୁଟେ ଗୀତ ଟିକେ ଗାମା।
ଆଜ୍ଞା।
ନହେଲେ ଗୋଟେ ବନ୍ଦାନ ଟିକେ ଦଉଛେଁ।
ଆଜ୍ଞା।
ବନ୍ଦାନ ଟିକେ ଦଉଛେଁ, ଯେନ୍ଟା ଆମେ ଷ୍ଟେଜ୍କେ ଯଉନ୍ ସାର୍ ହରି ଶ୍ରୀ ହରି ବୋଲିକରି ଗୋଟେ ଗୀତ ଯେନ୍ ଅଛେ।
ଯେତେବେଲେ ଫାର୍ଷ୍ଟ ଷ୍ଟେଜ୍କେ ଯାଉଛନ୍ କୃଷ୍ଣ ଭଗବାନ, ସେ ଟାଇମ୍ରେ କାଁ ବୋଲି ବନ୍ଦାନ କରସନ୍, ସେ ଗୀତ ଗାଇବାର୍ ଲାଗି ଚାହୁଁଛନ୍।
ହଁ, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା, ସେ ଗୀତ ଗୋଟେ କହୁନ୍, ଭଲ୍ ଲାଗ୍ବା।
ଓଁ ହରି ଶ୍ରୀ ହରି ଆ ନମ୍ବୋ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନମସ୍ତୁତେ ନମସ୍ତେ ପଞ୍ଚଦେବତା। ମାତାଞ୍ଚ ଶାରଳା ଦେବୀ ଗୋ ପିତାଞ୍ଚ ପରମେଶ୍ୱର ସାକ୍ଷାତେ କମଳା ଦେବୀ ଗୋ ବାକ୍ୟ ଦେବୀ ନମସ୍ତୁତେ। ନମସ୍ତେ ନୈମିଷାରଣ୍ୟ ନମସ୍ତେ ଋଷିମଣ୍ଡଳୀ ନମସ୍ତେ ପୁରାଣ ପୁସ୍ତକାୟ ହେ ଶୁକ ପରୀକ୍ଷିତ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଏନ୍ତା କରି ବନ୍ଦାନ ମାନେ ବହୁତ ଅଛି ଆଜ୍ଞା।
ଆଜ୍ଞା, ଆଜ୍ଞା। ଆଜ୍ଞା। ଦେଖୁନ୍ ଆଜ୍ଞା, ଦଣ୍ଡ ଲାଇନ୍ର କଥା କହିଦଉଛେଁ। କାହାକୁ ଭଜନ ବି ଭଲ୍ ଲାଗ୍ବା, କାହାକେ ବନ୍ଦାନ, କାହାକେ ସମ୍ବଲପୁରୀ ବି ଭଲ୍ ଲାଗ୍ବା। ପାଞ୍ଚ ମନ୍ ପାଞ୍ଚଟା ପ୍ରକୃତି, କାହାକେ କେନ୍ଟା ଭଲ୍ ଲାଗ୍ବା କହି ନାଇଁ ପାରୁଁ। ତ ଆଜ୍ଞା, ସମ୍ବଲପୁରୀ ଗୀତ ପଦେ ଗଉନ୍ ଯେ ଭଲ୍ ଲାଗ୍ବା।
ସମ୍ବଲପୁରୀ ଗୀତଟେ ଗାଏମା, ଯେତେବେଲେ ଆମର୍ ଗଣେଶ ପୂଜା ପ୍ରୋଗ୍ରାମ୍ ମାନକୁ ଗଲେ ମୁଇଁ ସେଟା ଅଧିକାଂଶ ଗାଏସିଁ।
ଆଜ୍ଞା।
ଯେଟା ସମ୍ବଲପୁରୀ ସ୍ୱରରେ ଯିବା ବୋଲୁନ୍ ତ।
ଆଜ୍ଞା, ଆଜ୍ଞା।
ଗୀତଟା ହେଲେ ଖରାପ ନୁହେଁ।
ସମ୍ବଲପୁରୀ ସ୍ୱରରେ ଯିବା।
ଯିବା, ହଁ।
ଗୀତ ତ ମାନେ ଭଜନ ଆକାରରେ ଯିବା।
ଯାହା ହଉଛେ ମୁଇଁ ଯେତେ ମନେ ପଡୁଛେ ଗାଇ ଦଉଛେଁ।
ଆଜ୍ଞା, ଆଜ୍ଞା।
ହେ ଜୟ ଗଣନାଥ ଗଜବଦନ ହୋ ପାଦରେ କୋଟି ଶରଣ। ଅଯୋନି ସମ୍ଭୂତା ପାର୍ବତୀର ବେଟା ହୋ ବିଜେ ମୂଷିକ ବାହନ। ଜୟ ଗଣନାଥ ପାର୍ବତୀର ବେଟା ଡାକି ଡାକି ମୁଇଁ ହେଲି ନଥା। କପାଲେ ସିନ୍ଦୁର ଚିତା ଦିଶେ କେଡ଼େ ଶୋଭାବନ। ଜୟ ଗଣନାଥ ଗଜବଦନ ହୋ ପାଦରେ କୋଟି ଶରଣ। ଏନ୍ତା ଆଜ୍ଞା ଅଛେ।
ତ ଆଜ୍ଞା, ଏଇଟା ମତେ ଏଇଟା କାତ ଧରି ମାରୁଛେ ଆହୁଲା କାଣା ଇ ଗୀତ ଗୋଟେ।
ଆର୍ ତାମାନେ ଅଛି ତାହେଲେ ଆଜ୍ଞା।
ଆଜ୍ଞା, ଆଜ୍ଞା।
ହଁ, ବାକି ମନେ ଟିକେ ନି ପଡ଼ବାର୍ ସବୁବେଲେ ଇହାଦେ ଖାତା ପତ୍ର ବି ମୁଇଁ ଦେଖବାର୍ ନି, ହେଲେ ଗୀତ ମାନେ
ତ ଯେହେତୁ ଛାଡ଼ି ଦେଇଛନ୍, ଇ ଲାଇନ୍ରେ ନି ଯିବାର୍ ନ, ସେଥିରେ ଭୁଲି ଯାଉଛେ। ବାକି ସୋର୍ କରି ଗାଇବାରଟା ବି ବହୁତ ବଡ଼ କଥା, ନାଇଁ କାଁ ଆଜ୍ଞା?
ଆଜ୍ଞା।
ଆପଣଙ୍କର ଘରେ କିଏ କିଏ ଅଛନ୍?
ଆମର୍ ଘରେ ମୋର୍ ମା ବାପା ଅଛନ୍।
ଆଜ୍ଞା।
ମୋର୍ ସ୍ତ୍ରୀ ଅଛନ୍।
ଆଜ୍ଞା, ଆଜ୍ଞା।
ମୋର୍ ପୁଅ ଦୁଇଟା, ଝିଅଟେ, ମୋର୍ ଦାଦା ଦୁଇଟା ଅଛନ୍।
ଆଜ୍ଞା।
ତାପରେ ମୋର୍ ନାନୀ ଗୁଟେକୁ ବିହା କରି ସାରିଲେନ।
ଆଜ୍ଞା।
ସେମାନେ ବି ବଡ଼ ବଡ଼ ହେଲେନ, ମୋର୍ ଭଞ୍ଜା ଭାଞ୍ଜି ମାନେ ବି।
ଆଜ୍ଞା।
ଏତ୍କି ଆମର୍ ଫ୍ୟାମିଲିରେ ଅଛୁଁ।
ତ ଆଜ୍ଞା, ଇହାଦେ ତ ଆପଣ ଦଣ୍ଡ ଲାଇନ୍କେ ଛାଡ଼ିଦେଲେ ନ, ଇହାଦେ କୃଷ୍ଣ ନି ବାହାରିବାର୍ ନ। ତ ଇହାଦେ କାଁ କାମ୍ କରୁଛନ୍, କେନ୍ତା କରି ଚଲୁଛନ୍, ସେଥିର୍ ବିଷୟ ଟିକେ କହୁନ୍ ଯେ ଭଲ୍ ଲାଗ୍ବା।
ମୁଇଁ ଇହାଦେ ସେ ଚାଲିଛେ ଏନ୍ତା ବିଲ୍ଡିଂ ମାନେ ଠିକା ଫେକା ନେଇକିରି କଲର୍ କାମ, ପେଣ୍ଟିଂ କାମ।
ଆଜ୍ଞା।
ପେଣ୍ଟିଂ କାମ ମାନେ ଚାଲିଛେ, ପିଲାମାନେ ଛଅ ସାତଟା ରଖିକିରି କେନ୍ତା ଚାଲିଛେ ଧୀରେ ଧୀରେ।
ହଁ, ତ ଆଜ୍ଞା, ଟାଇମ୍ ବି ତ ବହୁତ ଦେଲେନ, ସମୟ ବି ତ ହେଇଗଲାନ। ଆମର୍ ଦର୍ଶକ ବନ୍ଧୁମାନଙ୍କର ଲାଗି ଲାଷ୍ଟ ଗୀତ ଗୋଟେ ଗଉନ୍ ଯେ ଭଲ୍ ଲାଗ୍ବା।
ଆଚ୍ଛା, ତାହେଲେ ଦୂତୀକେ ଡାକବାର୍ ଗୀତଟେ ଗାଇ ଦଉଛେଁ, ବହୁତ ପୁରୁଣା ସ୍ୱରଟେ।
ଆଜ୍ଞା।
ବୁଝିଲେ କେଁ? ଆମର ସେ ଟାଇମ୍ରେ ସେ ଗୀତ ମାନେ ଚଲୁଥିଲା।
ଆଜ୍ଞା।
ଡାକୁଛି ମୁଁ ଯଶୋଦା ନନ୍ଦନ ରେ, ଆସ ଦୂତୀ ଆସ ବହନ, ଆସ ବହନ। ତୋହର କୃପାରେ ଲଭିବି ରେ ସହି ଗୋପରାଧା ରସବତୀ। ତୁ ନ ଆସିଲେ କାଳନ୍ଦୀ ଜଳରେ, ତୁ ନ ଆସିଲେ କାଳନ୍ଦୀ ଜଳରେ ଯାଇ ଦେବି ମୁଁ ପରାଣରେ। ଡାକୁଛି ମୁଁ ଯଶୋଦା ନନ୍ଦନ ରେ, ଆସ ଦୂତୀ ଆସ ବହନ, ଆସ ବହନ। ଏନ୍ତା ଗୀତ ଥିଲା ଆଜ୍ଞା।
ଆଜ୍ଞା, ଏଇଟା ଗୋଟେ ଭଜନର ଗୋଟେ ଗୀତଟେ ଭଳିଆ ଲାଗଲା ଆମର୍ ମୁଁ ତ ବଡ଼ ଦେଉଲ ପାରାର।
ହଁ, ଏଇ ସ୍ୱରଟା ଏଇଟା ଆମର ସନ୍ତୋଷ ଗୁରୁ ଲେଖା ଏଇଟା।
ଆଜ୍ଞା।
ହଁ, ସନ୍ତୋଷ ଗୁରୁ ଲେଖା ଏଇଟା।
ତ ଆଜ୍ଞା, ଟାଇମ୍ ଦେଇଥିବାରୁ ଧନ୍ୟବାଦ ଆଜ୍ଞା। ରହିଲି ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା, ବାଏ।